ନିଶା ଗରଜୁଥାଏ। ତା ସାଙ୍ଗକୁ ତୁହାକୁ ତୁହା ଶୀତଳ ପବନ ସହିତ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରୁ ସେତେବେଳେ ସାଇଁ ସାଇଁ ପବନ ଭାସି ଆସୁଥାଏ। ଗଜପତି ଓ ମାନସପଦଙ୍କ ରଳି ସହିତ ମଝିରେ ମଝିରେ ଅଶରୀରାମାନଙ୍କର ଅନୁଦାସ୍ୟ ବି କରୁଥାଏ। ପୂର୍ବ ଦିଗ ବିଜୁଳି ଆଲୁଅ ମଧ୍ୟରେ ଭୟାବହ ମୂର୍ତ୍ତିମାନ ଦିଶାଯାଉଥାଏ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ହେଲେ ମଧ୍ୟ ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ ସେ ରାଜନ ନିଜ କାନ୍ଧରେ ପକାଇ ସେହି ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବରେ ଥିବା ସେହି ବେତାଳ କହିଲା, ହେ ରାଜନ, ଏହି ଭୟଙ୍କର ରାତ୍ରିରେ ଶ୍ମଶାନରେ ଏତେ କଷ୍ଟ ସହିବା ଦେଖି ମୁଁ ଭାବୁଛି ଆପଣ କୌଣସି ମହାନ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସାରା ଜୀବନ ଚେଷ୍ଟା କରି ମଧ୍ୟ କାମଟି ଆପଣ ସଫଳ କରିପାରିବେ ନାହିଁ, ତେବେ କ'ଣ ହେବ? କାରଣ ବହୁତ ଲୋକ ନିଜ ବୁଦ୍ଧି ଓ ଶକ୍ତିରୁ ବାହାରକୁ ଯାଇ ଅନେକ କିଛି ବଡ଼ ବଡ଼ କାର୍ଯ୍ୟର ଆଶା ପୋଷଣ କରିଥାନ୍ତି, କିନ୍ତୁ ତାଙ୍କର ଚର୍ମଗତ ବୁଦ୍ଧି ଓ ମାନବ ସ୍ୱଭାବର ଗଭୀରତା ମାପିବାରେ ଯଥେଷ୍ଟ ବିଚକ୍ଷଣ ବୁଦ୍ଧି ନଥିବାରୁ ବିପଦରେ ପଡ଼ି ସେମାନେ ଶେଷରେ ସର୍ବସ୍ୱ ହରାଇଥାନ୍ତି। କେତେଥର ଏପରି ମଧ୍ୟ ହୋଇଛି ଯେ ସେମାନେ ନିଜେ ଯଦି ସଫଳତା ନ ପାଆନ୍ତି, ତେବେ ସେମାନଙ୍କର ଉତ୍ତରାଧିକାରୀମାନଙ୍କ ପାଇଁ ଆଶା କରି ବସିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ସାଫଲ୍ୟ ମିଳେ ନାହିଁ। ଏ କଥାକୁ ଅଧିକ ସ୍ପଷ୍ଟ କରିବା ପାଇଁ ମୁଁ ଏକ ଗଳ୍ପଟିଏ କହୁଛି, ମନ ଦେଇ ତାହା ଶୁଣନ୍ତୁ। ଶୁଣିଲେ ତମ ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ଗପିଲା। ପୁରୁଣା କାଳର କଥା। ଧନଗୁପ୍ତ ନାମକ ଜଣେ ବ୍ୟବସାୟୀ ଭାଗ୍ୟନଗରୀରେ ଥାଆନ୍ତି। ସେ ନିଜର ବ୍ୟବସାୟ ବଡ଼ ଦକ୍ଷତାର ସହିତ କରୁଥାନ୍ତି। ସେ ଦୟାଳୁ, ସ୍ନେହୀ ଓ ସାହାଯ୍ୟକାରୀ ଥିଲେ। ତାଙ୍କର ଏହିସବୁ ଭଲ ଗୁଣ ଦେଖି ନାନା ପ୍ରକାର ଛଳନା କରି, ମିଛ କହି ବନ୍ଧୁବାନ୍ଧବମାନେ ତାଙ୍କର ବହୁତ ଲାଭ ଉଠାନ୍ତି। ସେ ଆକାରରେ ଦାନ କରନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ଖରାପ ଉଦ୍ଦେଶ୍ୟ ସେ ଉପଲବ୍ଧି କଲେ, ସେତେବେଳେ ତାଙ୍କର ପ୍ରାୟ ବୃଦ୍ଧାବସ୍ଥା ହୋଇଯାଇଥିଲା। ଧନଗୁପ୍ତଙ୍କର ତିନି ପୁଅ ଥିଲେ। ସେମାନେ ହେଲେ ଆନନ୍ଦ, ବିନୋଦ ଓ ବିବେକ। ଦିନେ ସେ ତାଙ୍କ ତିନି ପୁଅକୁ ଡାକି କହିଲେ, ହେ ମୋର ପ୍ରିୟ ପୁତ୍ରମାନେ, ମୁଁ ତୁମମାନଙ୍କୁ କୌଣସି କାମ ବିଷୟରେ ବଢ଼ାଇ ଦେବି। ଯେକୌଣସି କାମ କଲେ ମଧ୍ୟ ସାମର୍ଥ୍ୟ ସହିତ ସ୍ୱାର୍ଥ ଥିବା ଆବଶ୍ୟକ। ମୋ ପରି ନିସ୍ୱାର୍ଥପର ହେଲେ ସମସ୍ତେ ଠକିବେ। ମୋର ଯେପରି ରୋଜଗାର ହେଉଥିଲା, ଏତେବେଳକୁ ମୁଁ କୋଟିପତି ହୋଇସାରିଥାନ୍ତି, କିନ୍ତୁ ମୁଁ ଲକ୍ଷପତି ହୋଇ ରହିଗଲି। ମୋ ପରି ତୁମେ ଯଦି ସେପରି କରିବ, ତେବେ ଲକ୍ଷପତି ହେବା ମଧ୍ୟ ଅତି କଷ୍ଟକର ହୋଇପଡ଼ିବ। ଏବେ ତୁମମାନଙ୍କ ଉପରେ ମୋରି ଯଥେଷ୍ଟ ବିଶ୍ୱାସ ଅଛି। ମୋର କୌଣସି ଏକ ଇଚ୍ଛା ଅଛି, ତୁମେମାନେ କ'ଣ ମୋର ସେ ଇଚ୍ଛା ପୂର୍ଣ୍ଣ କରିବ? ତିନି ପୁଅଯାକ ବିନୀତ ସ୍ୱରରେ କହିଲେ, ଆମେ ମୁଖ୍ୟ ବ୍ୟବସାୟର ସତ୍ୟ କିଛି ଜାଣିଛୁ। ଆପଣ ଯେଉଁ ରାସ୍ତାରେ ଯାଉଥିଲେ ତାହା ଆମର ପସନ୍ଦ ନଥିଲା, କିନ୍ତୁ ଆପଣଙ୍କ ପ୍ରତି ଆମର ଆଦର ଓ ସମ୍ମାନ ଯୋଗୁଁ ହିଁ ଆମେ ଆପଣଙ୍କ କଥା ମାନି ଚଳୁଥିଲୁ। ଆପଣଙ୍କ ସୁନାମରେ ଆଞ୍ଚ ଆସିବ ବୋଲି ଆମେ ଥରେ ହେଲେ ହିଁ ଆପଣଙ୍କ କଥା ଉପରେ ଆଦୌ କିଛି କହିନାହୁଁ। ଆମେ ନିଜର କର୍ତ୍ତବ୍ୟ ଭଲ ଭାବରେ ଜାଣିଛୁ। ଆପଣ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଇଚ୍ଛା ଆମେ ନିଶ୍ଚୟ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ପୁତ୍ରମାନଙ୍କ କଥା ଶୁଣି ଧନଗୁପ୍ତ ବହୁତ ଖୁସି ହୋଇଗଲେ ଓ କହିଲେ, କେହି କେହି କହୁଛନ୍ତି ଯେ ମୋ ବ୍ୟବସାୟ ଭଲ ଚଳୁନାହିଁ ଏବଂ ତାହା କେବଳ ମୋର ଘର ଯୋଗୁଁ। ମୁଁ ମୋର ଝାଳବୁହା ଧନରେ ଏ ଘର କରିଛି, ତେଣୁ ମୋର ଏ ଘର ପ୍ରତି ଯଥେଷ୍ଟ ସ୍ନେହ ଅଛି। ମୁଁ ଚାହେଁ ଯେ ଏହି ଘର ଭିତରେ ହିଁ ମୋର ପ୍ରାଣ ଯେପରି ଯାଏ। ଲୋକେ କହୁଛନ୍ତି ଏ ଘରେ କୌଣସି ଦୋଷ ଅଛି ବୋଲି, ତେଣୁ ଏହାକୁ ତୁମେ ଶସ୍ତାରେ ବିକ୍ରି କରିଦିଅ। ଏହି ଘରେ ରହି ତୁମେମାନେ କୋଟି କୋଟି ଟଙ୍କା ରୋଜଗାର କରି ଦେଖାଇ ଦିଅ ଯେ ଏ ଘରେ କୌଣସି ବି ଦୋଷ ନାହିଁ। ପୁଣି ଗାଁ ଲୋକେ ଆମକୁ କହିବେ କୋଟିପତି। ମୋର ଇଚ୍ଛା କେବଳ ସେତିକି। ଆନନ୍ଦ ଓ ବିନୋଦ କଥାଟିକୁ ସ୍ୱୀକାର କଲେ, କିନ୍ତୁ ବିବେକ କହିଲା, ବାବା, ଆପଣ ନିଜର ଭୁଲ ବୁଝିପାରିଲେ।
ମନେହୁଏ ଆପଣଙ୍କର ଆଉ ଏ କର୍ମରେ କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ ଆପଣ ବନ୍ଧୁବାନ୍ଧବଙ୍କ ପ୍ରତି କଠୋର ହୋଇପାରିବେ ନାହିଁ। ତେଣୁ ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣ ବ୍ୟବସାୟଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ। ଏ ପ୍ରସ୍ତାବକୁ ଧନଗୁପ୍ତ ମାନିନେଲେ। ବିବେକ ପୁଣି କହିଲା, ବ୍ୟବସାୟ କ'ଣ କାହା ହାତରେ ରହିଲେ ବେଶୀ ଲାଭ ହେବ। ତେଣୁ ଆପଣ ଆମ ଭିତରୁ ଯାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ତାକୁ ହିଁ ସେ ଦାୟିତ୍ୱ ଦିଅନ୍ତୁ। ଧନଗୁପ୍ତ ଏହି ପ୍ରସ୍ତାବକୁ ମଧ୍ୟ ସ୍ୱୀକାର କରି ନେଇ କହିଲେ, ତୁମେ ତିନି ଜଣ ସମର୍ଥ ଓ ବିବେକବାନ ମଧ୍ୟ। ଯିଏ ମୋର ଇଚ୍ଛା ପୂରଣ କରିବାକୁ ଚାହେଁ, ସେ ଆଗକୁ ଆସ। ବାକି ଦୁଇ ଜଣଙ୍କର ଅନ୍ୟ ବ୍ୟବସାୟ ପାଇଁ ମୁଁ ଅଧିକ ପଇସା ଦେବି, ଯାହା ନେଇ ସେମାନେ ନିଜ ନିଜର ବ୍ୟବସାୟ ଆରମ୍ଭ କରିବେ। ତିନି ଭାଇ ନିଜ ନିଜ ମଧ୍ୟରେ ବିଚାର କରିବା ପରେ ମଧ୍ୟ କେହି ବାବାଙ୍କ ପାଖକୁ ଯାଇନାହାନ୍ତି। ପୁଣି ନୂଆ ବ୍ୟବସାୟର ଭବିଷ୍ୟତ ବିଷୟରେ କ'ଣ ଭାବି ଚାଲିଛନ୍ତି। ବେଶ ସମୟ ହେବାରୁ ଧନଗୁପ୍ତ କହିଲେ, ଆଚ୍ଛା, ଏ ସମସ୍ୟାର ସମାଧାନ ମୁଁ ନିଜେ କରିବି। ମୁଁ ତୁମ ତିନି ଜଣଙ୍କୁ ଏକ ପ୍ରଶ୍ନ ପଚାରିବି। ଯିଏ ମୋ ପ୍ରଶ୍ନଟିର ଭଲ ଉତ୍ତର ଦେବ, ତାକୁ ହିଁ ସବୁ କିଛି ମିଳିବ। ସମସ୍ୟା ସମାଧାନ ବହୁତ କଷ୍ଟ ଥିଲା। ତେବେ ସେମାନଙ୍କୁ ଧନଗୁପ୍ତ ପଚାରିଲେ, ଯଦି ଏହି ମୁହୂର୍ତ୍ତରେ ତୁମ ତିନି ଜଣଙ୍କ ସମ୍ମୁଖରେ ଭଗବାନ ପ୍ରକଟ ହୁଅନ୍ତି ଓ ବରଦାନ ଦିଅନ୍ତି, ତୁମେମାନେ କ'ଣ ମାଗିବ? ଆନନ୍ଦ କହିଲା, ମୁଁ ଭଗବାନଙ୍କୁ ଏ ସାରା ପୃଥିବୀର ସମସ୍ତ ଧନ ସମ୍ପତ୍ତି ମୋତେ ଦେଇଦେବା ପାଇଁ କୁହନ୍ତି। ବିନୋଦ ମଧ୍ୟ ପ୍ରାୟ ସେହି ପ୍ରକାର କିଛି କହିଲା। କିନ୍ତୁ ବିବେକ ଅଳ୍ପ ହସି କହିଲା, ଏଥିରେ ଭାବିବାର କ'ଣ ଅଛି? ଭଗବାନ ମୋ ସମ୍ମୁଖରେ ପ୍ରକଟ ହୋଇ ମୋତେ ବର ଯାଚିଲେ ଜଣେ ସହୃଦୟ ବ୍ୟକ୍ତି ଯାହା ମାଗିବ ମୁଁ ତାହା ହିଁ କରିବି। ଏଭଳି କଥା ଶୁଣି ଧନଗୁପ୍ତ ପଚାରିଲେ, ଆଚ୍ଛା, କ'ଣ କହିବୁ ତୁ ଏବେ କହ। ତହୁଁ ସେ ବିବେକ ଉତ୍ତର ଦେଲା, ଏତିକି କହିବି କି ସଂସାରର ସମସ୍ତ ମନୁଷ୍ୟ ସୁଖ ଶାନ୍ତିରେ ରୁହନ୍ତୁ, ଭଲ ସ୍ୱାସ୍ଥ୍ୟ ହେଉ ଏବଂ ତଦ୍ୱାରା ସେମାନେ ମଧ୍ୟ ଭାଗ୍ୟବାନ ହେବେ। ବିବେକର ଏହି ଉତ୍ତର ଶୁଣି ଦୁଇ ଭାଇ ହସି ଉଠିଲେ। କିନ୍ତୁ ଧନଗୁପ୍ତ ଗମ୍ଭୀର ଥିଲେ। ସେ କିଛି ସମୟ ଚିନ୍ତା କରିବା ପରେ ବ୍ୟବସାୟକୁ ତାରି ହାତରେ ସମର୍ପି ଦେଲେ। ଏକଥା ଦେଖି ଆନନ୍ଦ ଓ ବିନୋଦ ଚମକି ଉଠିଲେ। ତାପରେ ଧନଗୁପ୍ତ ହିଁ କହିଲେ, ତୁମେ ତିନି ଜଣ ବ୍ୟବସାୟରେ ସାଫଲ୍ୟ ଆଣିବା ପାଇଁ ସମର୍ଥ। ସେଥିପାଇଁ କୌଣସି ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ମୁଁ ତ ଆରମ୍ଭରୁ କହିଥିଲି କି ବ୍ୟବସାୟରେ ସାମର୍ଥ୍ୟ ସହିତ ସ୍ୱାର୍ଥର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କାହାର ସ୍ୱାର୍ଥକୁ ଚିହ୍ନିବା ମଧ୍ୟ ଏବେ ସହଜ ନୁହେଁ। ବିବେକ ହେଉଛି ତୁମ ଦୁହିଁଙ୍କଠାରୁ ବୁଦ୍ଧିମାନ ଓ ଅଧିକ ସଚେତନ, ଯିଏକି ସମସ୍ତଙ୍କ ପାଇଁ ଚିନ୍ତା କରିବ ଓ ଯାହା ହୃଦୟରେ ଦୟା ମଧ୍ୟ ରହିଛି। ତେଣୁ ମୁଁ ତାକୁ ମୋ ବ୍ୟବସାୟର ସମସ୍ତ ଦାୟିତ୍ୱ ଦେଉଛି। ବୁଦ୍ଧିମାନ ଓ ଅଧିକ ସଚେତନ ଯିଏ କି କୋଟିପତି ହୋଇପାରିବ। ବେତାଳ କାହାଣୀ ଶୁଣାଇବା ପରେ କହିଲା, ରାଜନ, ସ୍ୱାର୍ଥ ବିଷୟରେ ଧନଗୁପ୍ତଙ୍କର ଯଥେଷ୍ଟ ଜ୍ଞାନ ଅଛି। କିନ୍ତୁ ବନ୍ଧୁବାନ୍ଧବଙ୍କର ମୁହଁ ଉପରେ କିଛି କହି ନ ପାରିବାରୁ ସେମାନେ ତାଙ୍କର ଦୟାପୂର୍ଣ୍ଣ ସ୍ୱଭାବ ଉପରେ ଲାଭ ଉଠାଉଥିଲେ ଓ କେବଳ ସେଥିପାଇଁ ସେ କୋଟିପତି ହୋଇପାରିଲେ ନାହିଁ। ସେଥିପାଇଁ ନିଜର ବ୍ୟବସାୟ ସେ ଏକ ସମର୍ଥ ଓ ବିବେକବାନ ଲୋକ ହାତରେ ସମର୍ପଣ କରିବାକୁ ଚାହୁଁଥିଲେ। ତାହା ତ ସବୁକିଛି ଠିକ୍, ପୁଣି ପୂର୍ବ ପରି ରହି ଅଥଚ ସେ କୋଟିପତି ହୋଇପାରିବେ? କିନ୍ତୁ ଏପରି ଇଚ୍ଛା ପୂର୍ଣ୍ଣ ହେବାକୁ ହେଲେ ସେ ନିସ୍ୱାର୍ଥପର ବିବେକକୁ କାହିଁକି ବାଛିଲେ? ନିଶ୍ଚିତ ଭାବରେ ଧନଗୁପ୍ତ ଭୁଲ ଲୋକକୁ ପସନ୍ଦ କରିଛନ୍ତି। ମୋର ଏହି ସନ୍ଦେହକୁ ଦୂର କରିବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ଯଦି ଏହାର ଉତ୍ତର ଜାଣି ସୁଦ୍ଧା ନ ଦେବେ, ତୁମ ଶିର ବିଚ୍ୟୁତ ହେବ। ବାଧ୍ୟ ହୋଇ ରାଜା ବିକ୍ରମ ଉତ୍ତର ଦେବାକୁ ଯାଇ କହିଲେ, ନିଜର ଜୀବିକାର୍ଜନ ପାଇଁ ମଣିଷ ଏହି ସଂସାରରେ ଯେଉଁ ବୃତ୍ତି ନେଇଥାଏ, ତାହା ହିଁ ତା'ର ମନୋଭାବ। ସାମାଜିକ ସ୍ଥିତି ସାମର୍ଥ୍ୟ ସହିତ ସ୍ୱାର୍ଥ ଉପରେ ମଧ୍ୟ ନିର୍ଭର କରେ। ପୁତ୍ରମାନଙ୍କ ଉତ୍ତରରୁ ସେ ଜାଣିଲେ ଯେ ତିନି ଜଣଯାକ ପୁଅଙ୍କ ମଧ୍ୟରେ ଜଣେ ଅଧିକ ପ୍ରାର୍ଥୀ। ଯିଏ ମୂର୍ଖ ସିଏ ବି ସାଧାରଣ ସ୍ୱାର୍ଥ କରିଥାଏ। ଯିଏ ବୁଦ୍ଧିମାନ ତାର ସ୍ୱାର୍ଥ କେହି ବି ଜାଣିବେ ନାହିଁ, ପୁଣି ତାର ସ୍ୱାର୍ଥ ଦ୍ୱାରା ସମସ୍ତେ ଲାଭବାନ ହେବେ। ସ୍ୱାର୍ଥ ବହୁତ ଥିବ ଅଥଚ ନିସ୍ୱାର୍ଥ ହୋଇଥିବ, ତାହା ଧନଗୁପ୍ତଙ୍କ ଇଚ୍ଛା ଥିଲା। ତାହା ସେ କେବଳ ବିବେକ ପାଖରେ ହିଁ ଦେଖିଲେ। ଅର୍ଥାତ୍ ବାପାଙ୍କ ପରି ବ୍ୟବସାୟରେ ଦକ୍ଷତା ଓ ଅଭିଜ୍ଞତା ରହିଛି, ଦୟାଧର୍ମ ମଧ୍ୟ ରହିଛି, ଅଥଚ ଅନ୍ୟମାନେ ଲାଭ ଉଠାଇ ପାରିବେ ନାହିଁ। ତେଣୁ ଧନଗୁପ୍ତ ବିବେକକୁ ତାଙ୍କ ବ୍ୟବସାୟର ସମଗ୍ର ଭାର ଦେଇଦେଲେ। ରାଜା ବିକ୍ରମ ଉତ୍ତର ଦେବା ଦ୍ୱାରା ତାଙ୍କର ମୌନ ଭଙ୍ଗ ହୁଅନ୍ତେ ବେତାଳ ଶବ ସହିତ ରାଜାଙ୍କ କାନ୍ଧରୁ ଖସିଯାଇ ପୂର୍ବୋକ୍ତ ଗଛର ଡାଳରେ ଝୁଲି ପଡ଼ିଲା।